ହଁ, ପିଅ ପିଅ।
ଆଉ କାହାକୁ ଡାକିବୁ ଭାଇ ଆଇଲୋ?
ପାଣି ପିଇ।
ନାଇଁ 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 ନାଇଁ। ଆ କାହାକୁ ଡାକିବୁ? ଅପା କହିବୁ ଲୋ। ଆ ବୁଆରୀ ଭାଇ ମୋ ସତ ତ ଚାରିଟା ବିଆ ହେଇଛି ବୋଲି କହୁଛି ଲୋ।
ସନ୍ଦେହ ଘେରରେ ପ୍ରିନ୍ସିପାଲ ଭାନୁମତୀ ପ୍ରଧାନଙ୍କର ମୃତ୍ୟୁ। ପଞ୍ଚାୟତ କନିଷ୍ଠ ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟ ସାତପଡ଼ାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୁରୀରେ ରହୁଥିବା ଭାନୁମତୀ ପ୍ରଧାନ ବସ୍ରେ କଲେଜକୁ ଆସିଥିଲେ ମିଟିଂ କରିବା ପାଇଁ। ହେଲେ ମିଟିଂ ବଦଳରେ ଲୋକମାନେ ଦେଖିଥିଲେ ଭାନୁମତୀ ପ୍ରଧାନଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ। କେଉଁ କାରଣରୁ ଭାନୁମତୀ ପ୍ରଧାନ ନିଜେ ନିଜକୁ ମୃତ୍ୟୁମୁଖକୁ ଟାଣି ନେଇଥିଲେ, ତାହା ଏବେ ଘର ଲୋକଙ୍କ ସନ୍ଦେହ ଘେରରେ।
ହେଉଛି ଏଇ ସବୁ ଟେନସନ୍ ଯୋଗୁଁ। ସେ ପୁରୀରେ ରୁହେ, କିନ୍ତୁ ସେ କଲେଜ ଆସିବା ପାଇଁ ଏବେ ଯେଉଁ ବସ୍ ଗାଡ଼ି ବନ୍ଦ ହେଇଛି, ଆଉ ସେ ମୋ ଘରଠି ଏଇଠୁ 5-6 କିଲୋମିଟର ଦୂରରେ ମୋ ଘର ପାଖରେ, ମୁଁ ତାଙ୍କ ସାନ ଭଉଣୀ, ମୋ ପାଖରେ ରହେ। ସକାଳୁ ଖାଇବାକୁ ପିଇବାକୁ ଦେଇକି କହିଲା, ମୋର କଲେଜରେ କାମ ଅଛି, ଆଉ ଶୀଘ୍ର ରୋଷେଇ କରେ, ଖାଇକି ଯିବି। ଖାଇଲା, ଭଲରେ ଆସିଲା। ଆଜି ଟିକେ ଆମର କାମ ଥିଲା ତ ଇଏ ଛାଡ଼ିବାକୁ ଯାଆନ୍ତି, ମୋ ସ୍ୱାମୀ ତାଙ୍କୁ ଛାଡ଼ିବାକୁ ଯାଆନ୍ତି। ଛାଡ଼ିକିରି ଘରକୁ ଗଲେ, କହିଲେ ମୁଁ ଆସିବି କେମିତି କିଲୋ? ମୁଁ କହିଲି ଓମ୍ ବସ୍ରେ ପଳେଇ ଆସିବୁ, ଗୋଟେ ତ ବସ୍ ଚାଲୁଛି, ଆଉ ନହେଲେ ନାହିଁ ଟୁଟୁକୁ କହିବୁ ଆସିବୁ, ନହେଲେ ନାହିଁ ଜୋଇଁ ଯିବେ ଆଣିବେ। ଆଉ ଏତିକି କହିଛି, ମୋତେ ଖବର ଗଲା ସୁଇସାଇଡ଼୍ କରିଦେଇଛି ଆଉ କ'ଣ।
ସାତପଡ଼ାରୁ ଶଶିକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଆଜିର ଖବର।